ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ତିନୋଟି ତ୍ରିଭୁଜ ଅଙ୍କନ କରିବା ଆଉ ସେଗୁଡ଼ିକର ନାମକରଣ ଦେବା। A B C A B C A B C। ଶୀର୍ଷବିନ୍ଦୁରୁ ଏଇଟା ହେଲା ପ୍ରଥମ ତ୍ରିଭୁଜ, ଏଇଟା ହେଲା ଦ୍ୱିତୀୟ ତ୍ରିଭୁଜ, ଏଇଟା ହେଲା ତୃତୀୟ ତ୍ରିଭୁଜ। ହେଲା। ଆଚ୍ଛା, ଏ ଶୀର୍ଷବିନ୍ଦୁରୁ ବି ସି ପ୍ରତି, ଏ ଶୀର୍ଷବିନ୍ଦୁରୁ ବି ସି ପ୍ରତି ସର୍ବନିମ୍ନ ଦୂରତା ଅଙ୍କନ କରିବା। ତାର ନାମ ଡି ଦେବା। ଏ ଡି ହେବ ସର୍ବନିମ୍ନ ଦୂରତା। ଏ ଡି ହେଉଛି ତ୍ରିଭୁଜ 1ର ଉଚ୍ଚତା। ଦେଖିବା ସେଇ କଥାଟା ଆମେ ବର୍ତ୍ତମାନ ଦେଖିବା। ଏ ଶୀର୍ଷବିନ୍ଦୁରୁ ବି ସି ପ୍ରତି ସର୍ବନିମ୍ନ ଦୂରତା। ଏଇଟା ହେଲା ଶୀର୍ଷବିନ୍ଦୁ ବି ସି, ଦୂରତା ଏ ଡି, ଏ ଆଉ ଡି। ଏ ଡି ହେଉଛି ତ୍ରିଭୁଜ 1ର ଉଚ୍ଚତା। ଏ ଡି ହେବ। ଏଇଟା ହେଉଛି ଏ ବି ସି ତ୍ରିଭୁଜର ପ୍ରଥମ ତ୍ରିଭୁଜର ଉଚ୍ଚତା ହେଉଛି ଏ ଆଉ ଡି। ହେଲା। ସେଇଭଳି ଦ୍ୱିତୀୟ ତ୍ରିଭୁଜକୁ ଯିବା। ବି ବିନ୍ଦୁରୁ ବା ବି ଶୀର୍ଷ ବିନ୍ଦୁରୁ ସି ଏ ପ୍ରତି ସର୍ବନିମ୍ନ ଦୂରତା, ସର୍ବନିମ୍ନ ଦୂରତା, ସର୍ବନିମ୍ନ ଦୂରତା ହେଉଛି ବି ଇ, ଦୂରତା ବି ଇ ହେବ। ବି ଇ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ବା ଲମ୍ବ ଅଟେ। ତାପରେ ତୃତୀୟ ତ୍ରିଭୁଜକୁ ଯିବା। ସି ଶୀର୍ଷବିନ୍ଦୁରୁ ଏ ବି ପ୍ରତି, ସି ଶୀର୍ଷବିନ୍ଦୁରୁ ଏ ବି ପ୍ରତି ସର୍ବନିମ୍ନ ଦୂରତା, ଏ ବି ପ୍ରତି ସର୍ବନିମ୍ନ ଦୂରତା ଏଫ୍, ସି ଏଫ୍ ହେବ। ସି ଏଫ୍ ତୃତୀୟ ତ୍ରିଭୁଜର କ'ଣ ଦୂରତା ହେବ ତୃତୀୟ ତ୍ରିଭୁଜର ଉଚ୍ଚତା ବା ଲମ୍ବ। ତିନୋଟି ଲମ୍ବ ତିନୋଟି ତ୍ରିଭୁଜରେ ସ୍ଥାପନ କଲେ ସେଇ ତିନୋଟି ଲମ୍ବକୁ ଗୋଟିଏ ତ୍ରିଭୁଜରେ ସ୍ଥାପନ କରିବା ଆଉ ସେଇ ନାମ ଗୁଡ଼ିକ ଦେବା। ଚତୁର୍ଥ ତ୍ରିଭୁଜ ଅଙ୍କନ କର, ସେଇ ନାଁ ଦିଅ ଏ ବି ସି। ଲମ୍ବ ଗୁଡ଼ିକ ସ୍ଥାପନ କର, ସର୍ବନିମ୍ନ ଲମ୍ବ ଗୁଡ଼ିକ ସ୍ଥାପନ କର, ତାର ନାମ ଡି ଦିଅ। ଆଉ ଗୋଟିଏ ଲମ୍ବ ସ୍ଥାପନ କର, ତାର ନାମ ଇ ଦିଅ। ତୃତୀୟ ଲମ୍ବଟି ସ୍ଥାପନ କର, ତାର ନାମ ଏଫ୍ ଦେବ। ଏଠାରେ ପିଲା ଲକ୍ଷ୍ୟ କର, ଲମ୍ବତ୍ରୟ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଲମ୍ବତ୍ରୟ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ। ଲମ୍ବତ୍ରୟ କିଏ ହେଲା? ଲମ୍ବତ୍ରୟ ତିନୋଟି ହେଲେ AD, BE, CF। ଏହା ଅନ୍ତର୍ଦେଶରେ ଅବସ୍ଥିତ। ଏଗୁଡ଼ିକ ଅବସ୍ଥିତ। ଏଥିରୁ ଆମେ ଜାଣିଲେ ତ୍ରିଭୁଜର କ'ଣ ହେଇଛି, ଉଚ୍ଚତା ଗୁଡ଼ିକ ଏକ ବିନ୍ଦୁଗାମୀ, ଗୋଟିଏ ବିନ୍ଦୁ ଦେଇ ଯାଇଛି। ତେଣୁ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ତ୍ରିଭୁଜର ଉଚ୍ଚତା ଗୁଡ଼ିକ ଏକ ବିନ୍ଦୁଗାମୀ ଅଟେ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ପରିସମାପ୍ତି ଘଟିଲା। ଯଦି ତୁମେ ପାଠଟି ଭଲକି ଶୁଣିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।